ଇସ୍ତଫା ଦେଇଦେଲେ ମୁଖ୍ୟମନ୍ତ୍ରୀ। ଭାଙ୍ଗିଗଲା ଖଟ୍ଟର ସରକାର, ଭାଙ୍ଗିଗଲା ମେଣ୍ଟ, ଏକା ଲଢ଼ିବ ପଦ୍ମ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ପରେ ହରିୟାଣାରେ ହଲଚଲ। ମାତ୍ର ଆଉ ଦିନ କେଇଟାର କଥା ଥିଲା, ଆଉ କିଛି ଦିନ ପରେ ହେବ ନିର୍ବାଚନ। ଆଉ ନିର୍ବାଚନ ପୂର୍ବରୁ ହଠାତ୍ ଇସ୍ତଫା ଦେଇଦେଲେ ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ଏବେ ହରିୟାଣାରେ ଭାଙ୍ଗି ଯାଇଛି ଖଟ୍ଟର ସରକାର, ଆଉ ଦେଖିବାକୁ ମିଳିବନି ବିଜେପି ଜେଜେପି ମେଣ୍ଟ। ଏବେ ପୁଣି ଥରେ ହେବ ନିର୍ବାଚନ। ତେବେ ନିର୍ବାଚନର ଠିକ୍ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଖଟ୍ଟରଙ୍କର ଏଭଳି ନିଷ୍ପତ୍ତି ଏବେ ଚାରିଆଡ଼େ ହଇଚଇ ସୃଷ୍ଟି କରିଛି। ହଁ ଦର୍ଶକ ବନ୍ଧୁ, ଏବେ ରାଜନୀତି ମଇଦାନରେ ଗୋଟେ ପରେ ଗୋଟେ ନୂଆ ହଇଚଇ ସୃଷ୍ଟି ହେଉଛି। ରାଜନୀତି ମାହୋଲ ଏବେ ତତଲା ତାୱା ଭଳି ଗରମ ରହିଛି। ସବୁଠି ଦେଖିବାକୁ ମିଳୁଛି ବିଜେପିର ଅବନତି। କେଉଁଠି ଯାଇକି ବିଜେପି ମେଣ୍ଟ ଗଢୁଛି ତ କେଉଁଠି ଦଳର ମୁଖିଆଙ୍କୁ ବଦଳାଉଛି। ଯେମିତି ହରିୟାଣାରେ ମେଣ୍ଟ ସରକାର ବିଜେପି ଭାଙ୍ଗିବା ସହ ହଠାତ୍ ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କ ଇସ୍ତଫା ଏବେ ରାଜନୀତି ମହଲରେ ବେଶ ହଇଚଇ ସୃଷ୍ଟି କରିଛି। ରାଜ୍ୟପାଳଙ୍କୁ ଭେଟି ଦେଇଛନ୍ତି ଇସ୍ତଫା ପତ୍ର। ଜେଜେପିର ହାତ ଛାଡ଼ିଛି ବିଜେପି। ହରିୟାଣାରେ ଏଥର ଏକା ଲଢ଼ିବ ବିଜେପି। ତେବେ ଆସନ୍ତା ନିର୍ବାଚନରେ ହରିୟାଣା ସରକାର ଏଥର କେଉଁ ରୂପ ନେବ, କିଏ ଗଢ଼ିବ ହରିୟାଣା ସରକାର, କେମିତି ହେବ ମନ୍ତ୍ରିମଣ୍ଡଳର ରୂପରେଖ, ତାକୁ ନେଇ ଚାଲିଛି ବେଶ ଚର୍ଚ୍ଚା। ତେବେ କାହିଁକି ହଠାତ୍ ମୁଖ୍ୟମନ୍ତ୍ରୀ ଦେଲେ ଇସ୍ତଫା, ଚାଲନ୍ତୁ ଜାଣିବା। 2024 ନଭେମ୍ବରରେ ହରିୟାଣା ବିଧାନସଭାର କାର୍ଯ୍ୟକାଳ ଶେଷ ହେଉଛି। ହରିୟାଣାରେ ବିଜେପି ଓ ଜେଜେପି ମେଣ୍ଟ ସରକାର ରହିଛି। 2019ରେ 90 ଆସନରୁ 40ଟି ଆସନ ଜିତିଥିଲା ବିଜେପି, କିନ୍ତୁ ସରକାର ଗଢ଼ିବାକୁ ମ୍ୟାଜିକ୍ ନମ୍ବର ହାସଲ କରିପାରିନଥିଲା। ତେଣୁ ଜେଜେପି ସହ ମେଣ୍ଟ କରି ହରିୟାଣାରେ ସରକାର ଗଢ଼ିଥିଲା ବିଜେପି। ତେବେ ଆସନ୍ତା ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ମନୋହରକୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ନିଷ୍ପତ୍ତି ନେଉଥିବା ଚର୍ଚ୍ଚା ହେଉଛି। ତେବେ କଥା ଯାହା ହେଉନା କାହିଁକି, ଏବେ ବଦଳିବ ହରିୟାଣା ସରକାର, ଭାଙ୍ଗିଗଲା ଖଟ୍ଟର ସରକାର। Bureau report, Doorbarta digital life.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.